ଭୋଟ୍ ଦିଅ ଆଉ ନୋଟ୍ ବି ଦିଅ, ଭୋଟ୍ ଦିଅ ଆଉ ନୋଟ୍ ବି ଦିଅ। ଇ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା, ହେଲେ ଘଟଣାଟା ସତ୍ ଏ। ଭୋଟ୍ ସାଙ୍ଗେ ନୋଟ୍ ବି ମାଗୁଛନ୍ ସମିତି ସଭ୍ୟ ପ୍ରାର୍ଥୀ। ଆପଣମାନେ ଜାନିଛନ୍ ଯେ ଆମର୍ ଜିଲ୍ଲାରେ ଇହାଦେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ଚାଲିଛେ। ତିନିଟା ପର୍ଯ୍ୟାୟ ଭୋଟ୍ ସରିଥିବାର ବେଲକେ ଆଉ ଦୁଇଟା ପର୍ଯ୍ୟାୟ ବାକି ରହିଛେ। ଆଇବା କାଲି ଆମର୍ ବରଗଡ଼ ଜିଲ୍ଲାର ସହେଲା ବ୍ଲକରେ ମତଦାନ ହେବାର୍କେ ଯାଉଥିବାର ବେଲକେ 24 ତାରିଖ ବରଗଡ଼ ବ୍ଲକରେ ନିର୍ବାଚନ ମତଦାନ ଅନୁଷ୍ଠିତ ହେବା। ତ ବରଗଡ଼ ବ୍ଲକରେ ଯେନ୍ 24 ତାରିଖ ନିର୍ବାଚନ ହେବା, ମତଦାନ ହେବା, ସେଥିର୍ଲାଗି ଜୋରଦାର ପ୍ରଚାର କରୁଛନ୍ ପ୍ରାର୍ଥୀମାନେ। ବରଗଡ଼ ବ୍ଲକର ଗାଇସିମା ଗାଁର ଗାଇସିମା ପଞ୍ଚାୟତନ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ଉଠିଛନ୍ ଅରୁଣ କୁମାର। ଆର୍ ଇ ଭଳି ଭାବେ ଅଭିନବ ଢଙ୍ଗନେ ଗୋଟେ ପ୍ରଚାର କରୁଛନ୍ ଅରୁଣ କୁମାର। ଭୋଟ୍ ଦିଅ ଆଉ ନୋଟ୍ ବି ଦିଅ। ଲୋକକୁ ସେ ଭୋଟ୍ ମାଗବାର୍ ସାଙ୍ଗେ ସାଙ୍ଗେ ନୋଟ୍ ବି ମାଗୁଛନ୍, ଆର୍ଥିକ ସହାୟତା ବି ମାଗୁଛନ୍, ଯେନ୍ଟା ଆପଣ ଦେଖିଲେ ଆଚମ୍ବିତ ହେଇଯିବେ। ଆଉ ସବୁଠାରୁ ବଡ଼ କଥା ଯେ ଗାଇସିମା ଗାଁର ଲୋକ ତାହାକୁ ବହୁତ ସପୋର୍ଟ କରୁଛନ୍, ବହୁତ ସହଯୋଗ ବି କରୁଛନ୍। କାରଣ ସେ ଆମେ ଦେଖୁଥିବେ ଆପଣ ଭିଜୁଆଲ୍ ଯେ ଭିଡ଼ିଓରେ ଦେଖୁନ୍ ଯେ ସେ ଗାମଛା ଧରିକରି ଲୋକକୁ ପଇସା ମାଗୁଛନ୍, ଲୋକକୁ ଚାଉଳ ମାଗୁଛନ୍, ଲୋକକୁ ହେଲ୍ପ ମାଗୁଛନ୍ ଆଉ ଲୋକକୁ ବିନତି କରୁଛନ୍ ଯେ ତାହାକୁ ଭୋଟ୍ରେ ଭୋଟ୍ ଦେବାର୍ ଲାଗି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ଆସିଲେ ଅନେକ ଜାଗାରେ ମଦ, ମାଂସ, ଭୋଜି ଭାତି ଆଉ ପଇସା ବଣ୍ଟା କାର୍ଯ୍ୟକ୍ରମ ହେସି। ନେତାମାନେ, ପ୍ରାର୍ଥୀମାନେ ପଇସା ବାଣ୍ଟିସନ୍ ଆଉ ସେମାନଙ୍କର ଗୋଟେ ଇରାଦା ଥିସି ଯେ ଭୋଟରମାନଙ୍କର ଭୋଟ୍କେ ଘିନବାର୍ ଲାଗି ସେମାନେ ପଇସା ବାଣ୍ଟିସନ୍। ପଇସା ବାଣ୍ଟି କରି ସେମାନେ ଭୋଟରମାନଙ୍କର ଭୋଟ୍କେ ଘିନି ପକାସନ୍। ହେଲେ ଇ ଜାଗାରେ ତାର ଉଲ୍ଟା ଦେଖବାର୍କେ ମିଲିଛି। ଇ ଜାଗାରେ ପ୍ରାର୍ଥୀ ପଇସା ନାଇଁ ବାଣ୍ଟବାର୍, ଉଲ୍ଟିଆ ସେମାନେ ଭୋଟରମାନଙ୍କୁ ପ୍ରାର୍ଥୀ ଇନ ପଇସା ମାଗୁଛନ୍। ତାଙ୍କର କହିବାର ହିସାବେ ଯିଏ ଇନ ଉଠିଛନ୍ ଅରୁଣ କୁମାର, ଗାଇସିମା ଗାଁର ଅରୁଣ କୁମାର ଯେ ପ୍ରାର୍ଥୀ ଅଛନ୍, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍, ସେ ଘର ଘର ବୁଲି ବୁଲି ଗାମଛା ଖଣ୍ଡେ ଧରିକିରି ଖନେ ଲୋକକୁ ଭିକ୍ ମାଗୁଛନ୍, ଲୋକକୁ ସାହାଯ୍ୟ ମାଗୁଛନ୍। ଗାଇସିମା ପଞ୍ଚାୟତଟା ଗାଇସିମା, ମାଲିପାଲି, ଜିତ ଟିକରା, ଗୁଦରା ଟିକରା, ବିଶି ଟିକରା, ବରକଟା ଟିକରାକେ ନେଇକରି ଇ ଗାଇସିମା ଗ୍ରାମ ପଞ୍ଚାୟତ ଗଠିତ। 3107 ଜଣ ଭୋଟର ଇ ଗ୍ରାମ ପଞ୍ଚାୟତ ନ ରହିଛନ୍। ଆଉ ଇହାଦେ ପଞ୍ଚାୟତ ସମିତି ଲାଗି ଗାଁ ପଞ୍ଚାୟତନେ 5 ଜଣ କ୍ୟାଣ୍ଡିଡେଟ୍ ପ୍ରତିଦ୍ୱନ୍ଦିତା କରୁଥିବାର ଜଣାପଡ଼ିଛି। ହେଲେ ଯେନ୍ଟା ଗାଁର ମାହୋଲ କହୁଛି ଯେ ଇ ଗାଁରେ ଦୁଇମୁଖୀ ଲଢ଼େଇ ହେବା। ନିଜର ପଞ୍ଚାୟତକେ ଦୁର୍ନୀତି ମୁକ୍ତ କରବାର୍ ସାଙ୍ଗେ ସାଙ୍ଗେ ପଞ୍ଚାୟତରେ ଯେନ୍ ସବୁ ସମସ୍ୟା ଅଛି, ସେ ସବୁ ସମସ୍ୟାକେ ସମାଧାନ କରବାର୍ ଲାଗି, ସେ ସବୁ ସମସ୍ୟାକେ ଫୋକସ୍ କରବାର୍ ସାଙ୍ଗେ ସାଙ୍ଗେ ଅଞ୍ଚଳର ନିଜର ପଞ୍ଚାୟତର କେନ୍ତା କରି ବିକାଶ ହେବା, ସେଥିର୍ଲାଗି ବି ଘର ଘର ବୁଲି ବୁଲି ଅରୁଣ କୁମାର ଭିକ୍ ମାଗବାର୍ ସାଙ୍ଗେ ଭୋଟ୍ ବି ମାଗୁଛନ୍ ଆର୍ ପ୍ରଚାର କରୁଛନ୍। ଆଉ ଗାଁର ଲୋକ ବି ତାହାକୁ ବହୁତ ସହଯୋଗ କରୁଛନ୍। କାରଣ ଗାଁର ଲୋକ ବି ଜାନୁଛନ୍ ଯେ ଅରୁଣ କୁମାର ଗୋଟେ ଗରିବ ଘରର ପିଲା ଆଉ ସେ ଜିତିଲେ ନିହାତି ଭାବେ ଅଞ୍ଚଳର ଲାଗି, ନିଜର ପଞ୍ଚାୟତ ଲାଗି କାମ କରବା ବୋଲି ଗାଁର ଲୋକ ବି ବିଶ୍ୱାସ କରୁଥିବାର କଥା କହିଛନ୍। ଯେନ୍ଥିର୍ ଲାଗି ସେମାନେ କିଏ ଚାଉଳ ଧରିକିରି ଆଉଛେ ତ କିଏ ପଇସା ଧରିକିରି ଆଉଛେ। ଗାଁର ସମସ୍ତେ ଖୁରି ଖୁରି ଚାଉଳ ଦଉଛନ୍ ଆଉ ଯିଏ ଯେତ୍କି ପାରଲା ପଇସା ଦେଇକିରି ସହଯୋଗ କରୁଛନ୍, ଯେନ୍ଥିର୍ ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ। ତ ଆସୁନ୍ ପଚରିକିରି ବୁଝମା ଯେ ପ୍ରାର୍ଥୀ ଅଛନ୍, ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କର ଚିହ୍ନା କାଣା ଆଉ କାଏଁଥିର୍ ଲାଗି ସେ ପ୍ରାର୍ଥୀ ହେଇ ଛିଡ଼ା ଉଠିଛନ୍ ଆଉ ସେ ଜିତିଲେ କାଣା କରବେ, ତାର୍ ସାଙ୍ଗେ ସାଙ୍ଗେ ଗାଁର ଲୋକ ଯେନ୍ ସାହାଯ୍ୟ କରୁଛନ୍, କାଁ କରି ଅରୁଣ କୁମାରକୁ ସେମାନେ ସାହାଯ୍ୟ କରୁଛନ୍, ତାକର୍ ପ୍ରତିକ୍ରିୟା ନେମା।
ଗରିବ ପିଲାଟିଏ, ଗାଁ ଦୁର୍ନୀତି, ଗାଁ ଏକତା ନାଇଁନ। ଆର୍ ଯାଇକରି ସବେ ଦଳ ଦଳମାନଙ୍କୁ ପଇସା ଆଣୁଛନ୍, ଟଙ୍କା ପଇସା ଆଣିକରି ମହିଳାମାନଙ୍କୁ ଗୋଷ୍ଠୀ ଗୋଷ୍ଠୀ ଜମେଇ କରି ପଇସା ଦେଇକରି ସେ ଲୁଟ୍ ଖେଲ କରୁଛନ୍। ଏରା ପିଲାମାନେ ପୁରୁଷମାନଙ୍କୁ ନେଇକରି ମଦ ମାଂସ କରୁଛନ୍, ଜୁଆ ଚିତି କରି କରି ସେ ତାକୁ ଏକତା କରିକି ରଖୁଛନ୍। ହେଲେ ଗାଁର କିଛି ସମାଧାନ ନାଇଁ ହେଇପାରବା। ଆଜକେ ପରେ ତ ଲାଗି ଆସିଲାନ 20-25 ବରଷ ହେଲାନ, ସେ ଦୁର୍ନୀତି ହତି ସବୁବେଲେ ଚାଲିଛେ। ବେଲେ ଗରିବ ପିଲାଟାକେ ସମିତି ସଭ୍ୟ ଆକାରରେ ଠିଆ କରୁଛନ୍। ସେ କିନି କମି ଖାଇଲା, ମାଗି ଖାଇଲା ପିଲାଟିଏ, ତାକୁ ଦେଖିକରି ଆମେ ସମିତି ସଭ୍ୟରୁ ନିର୍ବାଚିତ କଲେ କିଛି ଆମର୍ ଗାଁର ଉନ୍ନତି ହେବା, ଦେଶର ଉନ୍ନତି ହେବା ବୋଲି।
ନମସ୍କାର, ମୋର୍ ନାଁ ଅରୁଣ କୁମାର, ଚିହ୍ନା ଆମର କେଟଲିଆ, ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୁଇଁ ଠିଆ ହେଇଛେ ଏଥର। ବେଲେ ଏଇଟା ଗାଁରେ ଆମର ସବ୍ ଏଇଟା ଚାଉଳ ଆର୍ ପଇସା ଦେଇକରି ଏଇଟା ଲଢ଼ଉଛନ୍ ମତେ, ଆର୍ ଗାଁର ସବ୍ ଏଇଟା ମିଶିଛନ୍। ଆରୁ ଆମେ ଜିତିଲେ ସବୁ ଭଲ୍ କାମ କରିପାରମୁ, ଏଇଟା ସବ୍ ସହଯୋଗରେ ଅଛନ୍। ହଁ, ହେନ୍ତା କାମ ମାନେ ଘରର ସବୁ କାହି ଘର ନାଇଁ ଦେବାର୍, କାହିଁନ ରୋଡ଼ ରାସ୍ତା କେନ୍ସି ଏଇଟା ଠିକ୍ ନାଇଁନ। ବେଲେ ସବୁ ଭୋଟର ମାନେ କହୁଛନ୍ ଏ ଜିନିଷ୍ ମାନେ କର୍ମା, ଏନ୍ତା ସେନ୍ତା ବୋଲୁଛନ୍।
ସେଥିର୍ଲାଗି ଆମେ ସବ୍ ଏଇଟା ଗାଁ ଏକଜୁଟ ହେଇକରି ଏଇଟା ଲଢ଼ୁଛୁଁ। ଆଶା ଠିକ୍ ଅଛେ, ପୁରା ଜିତବାର ଏଇଟା ଅଛି।
ମୋର୍ ନାଁ ନିରଞ୍ଜନ ପ୍ରଧାନ, ମୁଇଁ ଗାଁର ଭୋଟର ଏ। ଆଉ ଆମରଟା ଏଇ ଗାଁଟା ଗୋଟେ କୃଷି ଗାଁ ଏ। ଆଉ ଯେନ୍ କିସମେ ବିଭିନ୍ନ ଦଳ ଆସିକରି ଭୋଟ ବେଲେ ମଦ ମାଂସ ଦଉଛନ୍, କିନ୍ତୁ ନିର୍ବାଚନରେ ବିଭିନ୍ନ ବିଷୟ ଉପରେ ଆଲୋଚନା ନାଇଁ ହେବାର୍। ଏବେ ସାର୍ ନାଇଁ ମିଲୁଥାଏ, ଧାନର ପ୍ରସଙ୍ଗ, ଏଇ ସବୁ ଜିନିଷ ଉଭେଇ ଯାଇଛେ। ଆଉ ଏବେ ଖାଲି ଲୋକ ମଦ ମାଂସ ଦଉଛନ୍। ଆଉ ଇଟାକେ ମୁଇଁ ବୋଲମି, ଏଇଟା ଲୋକଙ୍କର ଲଢ଼େଇଆ। ଯେନ୍ ମାନେ ପଇସା ବାଣ୍ଟୁଛନ୍ ତାର ବିରୁଦ୍ଧରେ ଆମେ ମାନେ ଲୋକଙ୍କୁ ନେଇକରି ଚାନ୍ଦା ଭେଦା କରିକରି ଲଢ଼େଇଆ। ଏଇଟା ଲୋକମାନଙ୍କର ଲଢ଼େଇଆ, ସେ ଏକଲା ନାଇଁ ଲଢ଼ବାର୍, ଆମେ ସମସ୍ତେ ତାଙ୍କର ସାଙ୍ଗେ ଅଛୁଁ। ଆର୍ ଆଗାମୀ ଦିନରେ ଯେନ୍ ବି ସମସ୍ୟା ହେବା, ସେ ଆମର ସାଙ୍ଗେ ଠିଆ ହେମି ବୋଲି କହିଛନ୍। ଆଉ ବିଭିନ୍ନ ସମସ୍ୟା ଉପରେ ଆନ୍ଦୋଳନ ବି ଆଗାମୀ ଦିନରେ ସେ କର୍ମୀ ବୋଲି ଅଛନ୍। ଆମେ ବିଭିନ୍ନ ପଇସା ଦଉଛୁଁ, ତାଙ୍କର ପୋଷ୍ଟର ଖର୍ଚ୍ଚା ଦେଇଛୁଁ, ମାଇକ୍ ଦେଇଛୁଁ, ଲାଇଟ୍ ଦେଇଛୁଁ, ଆଉ ଟଙ୍କା ଦଉଛୁଁ, ଚାଉଳ ବି ଦଉଛୁଁ। ଆଉ ଶେଷ ପର୍ଯ୍ୟନ୍ତ ସେ ଏକଲା ନାଇଁ ଲଢ଼ବାର୍, ଆମର ମାନଙ୍କର ପଇସାରେ ହିଁ ସେ ନିର୍ବାଚନ ଲଢ଼ବେ। ଆଗାମୀ ଦିନରେ ଇ ଅଞ୍ଚଳରେ ଫେର ଥରେ ମୁଇଁ ଆପଣଙ୍କର ମାଧ୍ୟମରେ କହୁଛେ, ଭୋଟ ଦେଲା ବେଲକେ ନିରପେକ୍ଷ ହିସାବେ ଦଉନ୍, ଆଉ ପଇସା ନାଇଁ ନଉନ୍, ମଦ ମାଂସ ନାଇଁ କରୁନ୍। ମା ମାନଙ୍କୁ ବି ମୁଇଁ ଆପଣମାନଙ୍କୁ ଜୁହାର କରିକରି କହୁଛେ ଯେ କିଏ 500 ଟଙ୍କାରେ ନିଜର ବହୁମୂଲ୍ୟ ମତଦାନକେ ବିକ୍ରି ନାଇଁ କରିଦଉନ୍। ଧନ୍ୟବାଦ।